ଅନନ୍ତପୁର ଜିଲ୍ଲାକୁ ଭାଗ କରି ଗଠନ ହୋଇଛି ଶ୍ରୀ ସତ୍ୟସାଇ ଜିଲ୍ଲା। ଶ୍ରୀ ସତ୍ୟଙ୍କୁ ଭଗବାନଙ୍କ ଅବତାର ବୋଲି କୁହାଯାଏ। ସାରା ଭାରତରେ ତାଙ୍କର କୋଟି କୋଟି ଭକ୍ତ ଅଛନ୍ତି। ଆନ୍ଧ୍ରର ନୂଆ ମାନଚିତ୍ରକୁ ନେଇ ଓଡ଼ିଶାର ଆପତ୍ତି ରହିଛି, କାରଣ ନୂଆ କରି ଗଠନ ହୋଇଥିବା ମାନ୍ୟମ ଜିଲ୍ଲାରେ କୋଟିଆର ଏକାଧିକ ଗାଁକୁ ଏହି ଜିଲ୍ଲାରେ ସାମିଲ କରିଛି। କିନ୍ତୁ ଆନ୍ଧ୍ରର ନୂଆ ଜିଲ୍ଲାଗୁଡ଼ିକର ନାମକରଣ ନିଶ୍ଚିତ ଭାବେ ସମସ୍ତଙ୍କୁ ଆକୃଷ୍ଟ କରୁଛି, କାରଣ ଏଥିରେ ଭକ୍ତ ଭଗବାନ, ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ସାମିଲ କରାଯାଇଛି। ଭୁବନେଶ୍ୱରରୁ ପ୍ରତ୍ୟୁଷ କୁମାର ସାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।